ଆଜି ମଙ୍ଗଳ ସକାଶେ ମଙ୍ଗଳା ଚରଣ କଣ ଆସିବ?
କଣ ଆସିବ ଆଜ୍ଞା?
ନା ଗୋଟେ ଆଶୀର୍ବାଦ ଶ୍ଲୋକ ଗାନ କରି ଗନ୍ତବ୍ୟ ପଥରେ ଗତି କରିବା।
ଆଚ୍ଛା।
କାହିଁକି ନା ସମୟ ଅତିବାହିତ ଚାଲି ଯାଉଛି। ତେଣୁକରି ବାପା, ଶ୍ଲୋକଟି ଆସିବ ଶିବ ଏବଂ ବିଷ୍ଣୁଙ୍କର ଆଶୀର୍ବାଦ ଶ୍ଲୋକ।
ଆଚ୍ଛା।
ବାପା, ଶ୍ଲୋକଟି ସମ୍ପୂର୍ଣ୍ଣ ଭାବେ ଅର୍ଥ କରିବା କାହାକୁ?
ଶିବଙ୍କୁ।
ଶିବଙ୍କୁ। ସେଇ ଶ୍ଲୋକଟିର ପ୍ରଥମ ଅକ୍ଷରଟି ଲୋପ କରିବା, କାଟିଦେଇ ଅର୍ଥ କରିବା କାହାକୁ?
ବିଷ୍ଣୁଙ୍କୁ।
ବିଷ୍ଣୁଙ୍କୁ। ବାପା, ହେଲେ ଶ୍ଲୋକଟି ଆସିଲା କଣ?
କଣ ଆସିଲା?
ଧର ତାଳ ଧର। ଗବିଶ ପତ୍ର ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତଂ ପୟାଦି ଦନାଦି ପରମେଶ୍ୱର। ବାପା, ଶ୍ଲୋକଟି କଣ ଆସିଲା?
ଓହୋ। ଆଚ୍ଛା।
ନା ଗବିଶ ପତ୍ର ନଗଜାତ ହାରି କୁମାର ତାତଂ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତଂ ପୟାଦି ଦନାଦି ପରମେଶ୍ୱର।
ଆଚ୍ଛା।
ଶ୍ଲୋକଟି ଅର୍ଥ କାହାକୁ ହେବା?
ଶିବଙ୍କୁ।
ଦେବ ଦେବ ମହାଦେବଙ୍କୁ। ବାପା, ଗବିଶ ପତ୍ର।
ଆଚ୍ଛା।
ଗବି ବୋଲନ୍ତେ ଗାଈ। ଗାଈ ମାନଙ୍କ ଈଶ ହଉଛି ବୃଷଭ।
ଆଚ୍ଛା।
ପତ୍ରାର୍ଥାର୍ଥ ବାହନ। ବାପା, ବୃଷବାହନ କାହାର?
ବୃଷବାହନ ଷଣ୍ଢର।
କାହାର?
ବୃଷବାହନ ଷଣ୍ଢର।
ଶୁଭୁଛି ବା ଦୀର୍ଘ ମୂର୍ଖ ପିଲା ଏତେ ଜୋରରେ କହୁଛି ବୃଷବାହନ ଷଣ୍ଢର।
ହଁ।
ଷଣ୍ଢର କି ଆଜ୍ଞା?
ହଁ।
ଚୁପ୍।
ଆକାର।
ଚଣ୍ଡାଳ ପିଲା, ବୃଷବାହନ ହଉଛି ଶିବଙ୍କର।
ମୁଁ ଜାଣିନି ଆଜ୍ଞା, ମୁଁ ଯାହା ଜାଣିଛି ତାହା କହିଲି।
କିରେ, ଯେ ଜାଣୁ ଚାପିକି ବୋଉନୁ ବାଲୁ ବାଲୁ କାହିଁକି?
ହଁ, ତ ପଚାରେ, ମୁଁ କହିଦେଲି। ମୁଁ ଜାଣିଛି ବୃଷବାହନ ଷଣ୍ଢର।
ତୋତେ ପଚାରେ। ଗୌଡ଼ ପିଲା ତ ଗାଈ ମୁନ୍ଦାର ଥିଲୁ, ଜାଣିଥିବୁ, ଗାଈ ମେଳରେ ଗାଈ ଜଗୁଥିଲା, ସେଥିପାଇଁ ସେ ଷଣ୍ଢର କହିଦେଲା।
ଆଉ ଶିବର ମୁଁ ଜାଣିନି ଆଜ୍ଞା।
ବାପା, ବୃଷଭାନୁ ହଉଛି ଶିବଙ୍କର।
ଆଚ୍ଛା।
ବାପା, ଗବିଶ ପତ୍ର ନଗଜାତ ହାରି।
ହଁ।
ନଗଜେ ପର୍ବତ।
ଆଚ୍ଛା।
ପର୍ବତରୁ ଜାତ ମା ପାର୍ବତୀ।
ହଁ।
ତାଙ୍କ ଆର୍ତାରି ସ୍ୱାମୀ କିଏ ସେ?
ସେଇ ଦେବ ମହାଦେବ।
ନଗଜାତ ହାରି।
ହଁ।
କୁମାର ତାତ।
ଆଚ୍ଛା।
କୁମାର ଯେ କାର୍ତ୍ତିକେୟ।
ହଁ।
କାର୍ତ୍ତିକେୟଙ୍କ ତାତ କିଏ ସେ?
ସେଇ ଦେବ ମହାଦେବ।
କୁମାର ତାତ।
ହଁ।
ଶଶିଖଣ୍ଡ ମୌଳି।
ଆଚ୍ଛା।
ଶଶି ବୋଲନ୍ତେ ଚନ୍ଦ୍ର।
ହଁ।
ଖଣ୍ଡ ବୋଲନ୍ତେ ଅଧା ଚନ୍ଦ୍ର।
ଆଚ୍ଛା।
ମୌଳି ବୋଲନ୍ତେ ମସ୍ତକ।
ହଁ।
ଅଧା ଚନ୍ଦ୍ରଙ୍କୁ ମସ୍ତକରେ କିଏ ସେ ଧାରଣ କଲେ?
ସେଇ ଦେବ ମହାଦେବ।
ଶଶିଖଣ୍ଡ ମୌଳି।
ହଁ।
ଲଙ୍କେଶ ସମ୍ପୂଜିତମ।
ଆଚ୍ଛା।
ଲଙ୍କାର ଈଶ କିଏ?
ରାବଣ।
କାହାର ପାଦପଦ୍ମକୁ ସେବା କରୁଥିଲେ?
ସେଇ ଦେବ ମହାଦେବଙ୍କର।
ପୟାଦି ଦନାଦି ପରମେଶ୍ୱର।
ଆହା।
ଶ୍ଲୋକର ଅର୍ଥ କାହାକୁ ହେଲା?
ଶିବଙ୍କୁ ହେଲା।
ସେଇ ଶ୍ଲୋକଟିର ପ୍ରଥମ ଅକ୍ଷରଟି କାଟିଦେଇ ବା ଲୋପ କରି ଅର୍ଥ କରିବା କାହାକୁ?
ବିଷ୍ଣୁଙ୍କୁ।
ବିଷ୍ଣୁକୁ।
ହଁ।
ବାପା, ଗବିଶ ପତ୍ର।
ଆଚ୍ଛା।
ଗଟାକୁ ଲୋପ କରିଦେବା।
ହଁ।
ରହିଲା ବିଷ ପତ୍ର।
ଆଚ୍ଛା।
ବି ବୋଲନ୍ତେ ପକ୍ଷୀ।
ହଁ।
ପକ୍ଷୀ ମାନଙ୍କ ଈଶ ହଉଛି ଗରୁଡ଼।
ହଁ।
ପତ୍ରାର୍ଥାର୍ଥ ବାହନ।
ଆଚ୍ଛା।
ବାପା, ଗରୁଡ଼ ବାହନ କାହାର?
ସେ ପରା ବିଷ୍ଣୁଙ୍କର।
ବିଷ୍ଣୁଙ୍କର।
ହଁ।
ଗବିଶ ପତ୍ର ନଗଜାତ ହାରି।
ଆଚ୍ଛା।
ନଟାକୁ ଲୋପ କରିଦେବା।
ହଁ।
ରହିଲା ଗଜାର୍ଥ ହାରି।
ଆଚ୍ଛା।
ଗଜରାର୍ଥ ହରଣ କିଏ କରିଥିଲେ?
ସେ ପରା ବିଷ୍ଣୁ।
ନଗଜାତ ହାରି।
ହଁ।
କୁମାର ତାତ।
ଆଚ୍ଛା।
କଟାକୁ ଲୋପ କରିଦେବା।
ହଁ।
ରହିଲା ମାର ତାତ।
ଆଚ୍ଛା।
ମାର ବୋଲନ୍ତେ କନ୍ଦର୍ପ।
ହଁ।
ମଦନ ମନ୍ମଥ ମାର ପ୍ରତିବିନ ମୀନ କେତନ କନ୍ଦର୍ପ ଦ୍ରପ କର୍ଣ୍ଣଙ୍ଗ କାମ ପଞ୍ଚ ସ୍ୱର ସ୍ୱର ସମ୍ବରାରି ତମ୍ବର ସ୍ୱର୍ଗ ବର୍ଗ।
ହଁ।
ବାବା, ମାର ବୋଲନ୍ତେ କନ୍ଦର୍ପ।
ଆଚ୍ଛା।
କନ୍ଦର୍ପଙ୍କ ତାତ କିଏ ସେ?
ସେ ପରା ବିଷ୍ଣୁ।
କୁମାର ତାତ।
ହଁ।
ଶଶିଖଣ୍ଡ ମୌଳି।
ଆଚ୍ଛା।
ଶଟାକୁ ଲୋପ କରିଦେବା।
ହଁ।
ରହିଲା ଶ୍ରୀଖଣ୍ଡ ମୌଳି।
ହଁ।
ଶ୍ରୀଖଣ୍ଡ ବୋଲନ୍ତେ।